ବର୍ତ୍ତମାନର ପରିସ୍ଥିତିରେ ବିଜ୍ଞାନ ଯେତେ ଆଗେଇଛି, ରୋଗ ମଧ୍ୟ ସେତେ ବଢ଼ିଛି। କେତେବେଳେ କାହାକୁ କେଉଁ ରୋଗ ମାଡ଼ି ବସିଛି, ତାହା କେହି ବି କହିପାରିବେ ନାହିଁ। ଯୁବ ସମାଜ ସାଧାରଣତଃ ବେଶୀ ରୋଗାଗ୍ରସ୍ତ ହୁଅନ୍ତି ନାହିଁ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ବର୍ତ୍ତମାନର ଯୁବ ସମାଜ କାର୍ଯ୍ୟବ୍ୟସ୍ତତା ପାଇଁ ହେଉ କିମ୍ବା ନିଜର ଖାମଖିଆଲି ଗୁଣ ପାଇଁ ହେଉ, ଧୀରେ ଧୀରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବର୍ତ୍ତମାନର ଯୁବତୀମାନଙ୍କର ହର୍ମୋନାଲ ପରିବର୍ତ୍ତନ ଯୋଗୁଁ ସଂକ୍ରମଣର ଆଶଙ୍କା ଅଧିକ ରହୁଛି। ବର୍ତ୍ତମାନ ଯୁବତୀମାନେ ଅଧିକ ପିସିଓଡିରେ ଆକ୍ରାନ୍ତ ହେଉଛନ୍ତି। ଏମିତିକି ଆଜିକାଲି ସ୍କୁଲ ଯାଉଥିବା ଝିଅମାନେ ମଧ୍ୟ ପିସିଓଏସ୍ ବା ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମରେ ଆକ୍ରାନ୍ତ ହେଉଛନ୍ତି। ପିସିଓଡି ବା ପିସିଓଏସ୍କୁ ଏକ ସାଧାରଣ ସମସ୍ୟା ଭାବିବେ ନାହିଁ, କାରଣ ଏହି ରୋଗରେ ଆକ୍ରାନ୍ତ ହେବା ପରେ ଯୁବତୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସାଧାରଣତଃ ଏହି ରୋଗରେ ଆକ୍ରାନ୍ତ ହେଲେ ଯୁବତୀମାନଙ୍କର ଋତୁସ୍ରାବ ଠିକ୍ ସମୟରେ ହୋଇନଥାଏ। ସମୟ ସମୟରେ ଋତୁସ୍ରାବ ବନ୍ଦ ମଧ୍ୟ ହୋଇଯାଏ। କେତେକ ଝିଅମାନଙ୍କର ଅନ୍ୟ ଝିଅମାନଙ୍କ ତୁଳନାରେ ଋତୁସ୍ରାବରେ ଅଧିକ ରକ୍ତସ୍ରାବ ହୋଇଥାଏ ଏବଂ ବେଶୀ ଦିନ ପର୍ଯ୍ୟନ୍ତ ହୋଇଥାଏ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ କେତେକ ଝିଅମାନଙ୍କ କ୍ଷେତ୍ରରେ ରକ୍ତହୀନତା ରୋଗ ମଧ୍ୟ ଦେଖାଦିଏ। ଏହା ସହ ତଳ ପେଟରେ ଅଧିକ ମାଂସ ବଢ଼ିବା, ଚୁଟି ଝଡ଼ିବା, ସ୍କିନ୍ରେ ବିଭିନ୍ନ ପ୍ରକାର ଦାଗ ହେବା, ବଡି ହେୟାର ଗ୍ରୋଥ୍ କରିବା, ଚିନ୍ତାଗ୍ରସ୍ତ ରହିବା, ଚିଡ଼ଚିଡ଼ା ହେବା ଆଦି ଅନେକ ସମସ୍ୟା ଦେଖାଦେଇଥାଏ। ଏଥିରେ ମହିଳାମାନଙ୍କର ଗର୍ଭାଶୟରେ ହରମୋନର ସ୍ତର ବଢ଼ିଯାଇଥାଏ, ଯାହାଦ୍ୱାରା ଓଭାରିରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ସମସ୍ୟା ମହିଳାମାନଙ୍କୁ ହରମୋନାଲ ଇନବାଲାନ୍ସ, ମେଦବହୁଳତା ଏବଂ ଅତ୍ୟଧିକ ଚାପ କାରଣରୁ ହୋଇଥାଏ। ଏହା ସହ ଏହି ରୋଗ ବଂଶାନୁକ୍ରମିକ ମଧ୍ୟ ହୋଇଥାଏ। ସମୟ ସମୟରେ ମାଆମାନଙ୍କଠାରୁ ପିଲାମାନଙ୍କୁ ଏହି ରୋଗ ହୋଇଥାଏ। ଶରୀରରେ ଅଧିକ ଚର୍ବି ହେବା କାରଣରୁ ଏଷ୍ଟ୍ରୋଜେନ୍ ହରମୋନର ମାତ୍ରା ବଢ଼ିଯାଏ, ଯାହାଦ୍ୱାରା ଓଭାରିରେ ସିଷ୍ଟ ହୋଇଥାଏ। ତେବେ ଏହିସବୁ କଠିନ ସମସ୍ୟାର ନିରାକରଣ ପାଇଁ ଯୁବତୀମାନେ ଧ୍ୟାନ ଦେବା ଉଚିତ। ଏହା ସହ ନିଜେ ଚାହିଁଲେ ଏହି ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଏହି ରୋଗରୁ ସୁସ୍ଥ ହେବା ପାଇଁ ନିଜର ଦୈନନ୍ଦିନ ଜୀବନରେ କିଛିଟା ପରିବର୍ତ୍ତନ କରିବାକୁ ପଡ଼େ, ଯେପରିକି ସକାଳେ ଶୀଘ୍ର ଉଠିବା, ଶୋଇବା ସମୟ ନିର୍ଦ୍ଧାରଣ କରିବା, ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା ନାହିଁ, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା, ପ୍ରତିଦିନ କିଛି ସମୟ ବ୍ୟାୟାମ କରିବା, ଧୂମ୍ରପାନ ଏବଂ ଆଲକୋହଲରୁ ଦୂରେଇ ରହିବା, ଚର୍ବି ଜାତୀୟ ଖାଦ୍ୟ ନ ଖାଇବା, ଘରେ ରୋଷେଇ ହୋଇଥିବା ସୁସ୍ଥ ଖାଦ୍ୟ ଖାଇବା। ଏହିଭଳି ଭାବେ ଆମ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ କଲେ ଆମେ ଏହି ରୋଗରୁ ମୁକ୍ତି ପାଇପାରିବା। ତେବେ ଏହି ସମସ୍ୟାକୁ ସାଧାରଣ ସମସ୍ୟା ଭାବି ଏଡ଼ାଇ ଦିଆଯାଇପାରେ ନା। ତେଣୁ ଯୁବତୀମାନେ ଏହାକୁ ସାଧାରଣ ରୋଗ ନ ଭାବି ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। Bureau report, Odisha Bhaskar.